ତୁରନ୍ତ ଗ୍ୟାସ ରେଟ୍ କମା। ବଡ଼ ଦୁଃଖର ବିଷୟ, ଅସହାୟ ଗରିବ ଲୋକ, ଭାରତ ବର୍ଷର ଓଡ଼ିଶା ଅବସ୍ଥା ଶୋଚନୀୟ। ଗ୍ୟାସ ଗୋଟେ ହାବିଟ ହେଇଗଲା। ପ୍ରଥମେ କହିଲେ ଫ୍ରି ଦେବ, ତାପରେ ଯାହା ହଉ ଗୋଟେ ରେଟ୍ ଦେଲେ। ଏ ଯୁଦ୍ଧ ପରେ ବେଳକୁ ବେଳ ବେଳକୁ ବେଳ ଗ୍ୟାସ ସର୍ଟେଜ ହଉଛି। ଛୋଟ ଛୋଟ ଦୋକାନୀ ମାନେ ଯୋଉ ଚା ଦୋକାନ କରିଥିଲେ, ପକୋଡି ବରା କରିକିରି ପାପଡ଼ ଫାପଡ଼ କରି ବଞ୍ଚୁଥିଲେ, ସେ ସବୁ ବନ୍ଦ ହେଇଗଲା। ଛୋଟ ଛୋଟ କାରଖାନା ବନ୍ଦ ହେଇଗଲା, ଛୋଟ ଛୋଟ ଦୋକାନ ବନ୍ଦ ହେଇଗଲା। ହତାଶ ଲୋକ, ଗ୍ୟାସ ଟିକେ ପାଉନାହାନ୍ତି। ଏଇନା 3000 ହେଇଗଲାଣି। କଣ କରିବେ ଏତେ ଲୋକ? ନରେନ୍ଦ୍ର ମୋଦି, ଏବେ ଖାଲି ଚାନ୍ଦା ଆଦାୟ କରି ଭୋଟରେ ବାତିଲ କେମିତି ସରକାରକୁ ଆସିବ? ଖଟିକିଆ ମୂଲିଆ ଗରିବ ଲୋକ ମଲେ, ଦାରୁଣ ଦୁଃଖ। ତାଙ୍କ କଥା ବୁଝିବ କିଏ? ତୁରନ୍ତ ଗ୍ୟାସ ରେଟ୍ କମା। ଗରିବ ଲୋକ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ନିରୀହ ଗରିବ ଲୋକ ବଞ୍ଚନ୍ତୁ, ତାହେଲେ ସୁବିଧା ହବ। ଏକଦମ 3000 ହେଇଗଲା ବଜାରରେ ନା 3000। ବଡ଼ ଦୁଃଖର ବିଷୟ, ହତାଶ ଏକଦମ। ଛୋଟ ଦୋକାନ, ଛୋଟ ହୋଟେଲ ସବୁ ବନ୍ଦ। ଲୋକ ହାହାକାରରେ ପଡ଼ିଲେଣି, ଚିତ୍କାର କଲେଣି। ଦରଦାମ ବଢୁଛି ହୁ ହୋଇ, ପନିପରିବା ରେଟ୍ ବଢୁଛି ହୁ ହୋଇ, ଡାଲି ତେଲ ମସଲା ସବୁ ବଢିଗଲାଣି। ଇଆଡ଼େ ଡିଜେଲ ପେଟ୍ରୋଲ ବଢିଲାଣି, ଇଆଡ଼େ କିରୋସିନ ବଢିଲାଣି, ଇଆଡ଼େ ଗ୍ୟାସ ବଢିଲାଣି। ଭୟଙ୍କର ପରିସ୍ଥିତି ଭବିଷ୍ୟତରେ ହବ। ତେଣୁ ମୋହନ ମାଝୀ, ତମେ ଅନ୍ୟ ସଂସ୍ଥା ଛାଡ଼ିକି ଏ ଦରଦାମକୁ କଣ୍ଟ୍ରୋଲ କର, ଆଉ ଗ୍ୟାସ କେମିତି ଗରିବ ଲୋକ ପାଇବେ ସେଥିପାଇଁ ବ୍ୟବସ୍ଥା କର, ଭଲ ହବ। ହଁ, କଂଗ୍ରେସ ପ୍ରତିବାଦ ଚଲେଇଛି। ଗାଁ ଗହଳିଠୁ ଆରମ୍ଭ କରି ବ୍ଲକ ଘେରାଉ କରିବା ପାଇଁ ଡିକ୍ଲାର ହେଇଗଲାଣି, ଜିଲ୍ଲା ଘେରାଉ କରିବା ପାଇଁ ଡିକ୍ଲାର ହେଇଗଲାଣି। ନାରୀ ନିର୍ଯାତନା, ଦରଦାମ, ଗ୍ୟାସ ରେଟ୍ ଏ ସବୁକୁ ନେଇ ଗୋଟେ ବିରାଟ ବିସ୍ଫୋରଣ ହବ। ସେଥିପାଇଁ ଦାୟୀ ରହିବେ ନରେନ୍ଦ୍ର ମୋଦି, ମୋହନ ମାଝୀ। ପଶ୍ଚିମ ପରିବର୍ତ୍ତନ ହବା ଉଚିତ ନୁହଁ। ଏ ଯୋଉ ଭାରତ ରାଜନୀତି ନରେନ୍ଦ୍ର ମୋଦି ନେତୃତ୍ୱରେ ଚାଲିଛି, ଭାରତଟାକୁ ଶସ୍ତା କରିଦେଲା ସେ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧଟାକୁ ଟ୍ରମ୍ପ ଗୋଡ ହାତ ଧରିକିରି ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରି ଇଜ୍ଜତ ପଳେଇଛି ଏକଦମ। ଆଉ ଦରଦାମର ହୁ ହୋଇ ବଢିଲାଣି, ନାରୀ ନିର୍ଯାତନା ସୀମା ନାହିଁ, ଆଇନ ଶୃଙ୍ଖଳା ବିଫଳ, ଭୟଙ୍କର ପରିସ୍ଥିତି ହେଲାଣି। ତାଠୁ ବେଟର ଆମର ମମତା ବାନାର୍ଜୀ ଦିଦି, ବଢିଆ ଶାସନ ଥିଲା, ରାଜ୍ୟ ଲୋକଙ୍କର କାମ କରିଛି। ଏଇନା ଖାଲି ଭୋଟ ଚୋରିରେ ମାତିଛି ନରେନ୍ଦ୍ର ମୋଦି। ମାନେ ଯୋଉଠି ବାଲଟ ବକ୍ସ ରହିଛି, ସେ ବକ୍ସକୁ ରାତିରେ ରହିକି ପୁଲିଂ, ଫଲ୍ସ ପୁଲିଂ କରାଉଛନ୍ତି। ସେଗୁଡ଼ାକ ଲୋକଲୋଚନକୁ ଆଣିଲାଣି ମମତା ବାନାର୍ଜୀ। ଯାହା ସୁପ୍ରିମକୋର୍ଟ ଯାଇଛି, ଭୋଟ ଚୋରି ଯୋଉ କରୁଛନ୍ତି ଗଳି କନ୍ଦିରେ, ବୁଥ ସେଣ୍ଟରରେ, ସେଇଟା ଦୃଷ୍ଟି ଆଣିଲାଣି ସୁପ୍ରିମକୋର୍ଟର, ଖୁବ ଭଲ କଲାଣି। ନା, ଆମର ଓଡ଼ିଶା ଯାକ ନେତା ଯାଇଥିଲେ। ଇଏ କହୁଛନ୍ତି ନାରୀ ନାରୀ ନାରୀ, ନରେନ୍ଦ୍ର ମୋଦି ନାରୀ ନାରୀ ନାରୀ। ସାରା ଇଣ୍ଡିଆଟା ଯାକ ଲୋକ ତମେ ଯାଇକି ୱେଷ୍ଟବେଙ୍ଗଲ ଗୋଟେ ନାରୀକି ହରେଇବା ପାଇଁ ଯାଇଥିଲ। ଆରେ ଗୋଟେ ନାରୀକି ହରେଇବା ପାଇଁ ଇଣ୍ଡିଆଟା ଯାକ 400ରୁ 500 ଏମପି, ଏମଏଲଏ, ମନ୍ତ୍ରୀ, ସବୁ କ୍ୟାବିନେଟ, ନିଜେ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ଏବଂ 23ଟା ମୁଖ୍ୟମନ୍ତ୍ରୀ ଗୋଟାଏ ନାରୀକି ହରେଇବା ପାଇଁ। ଆଉ ଇଆଡେ କହୁଛ ନାରୀକି ପ୍ରୋଟେକ୍ସନ ଦଉଛୁ, ନାରୀକି ପ୍ରୋଟେକ୍ସନ। କାହାକୁ ପ୍ରୋଟେକ୍ସନ ଦଉଛ? ତମେ ନିଜକୁ ନିଜେ ପ୍ରୋଟେକ୍ସନ ଦଉଛ। ଗୋଟେ ନାରୀକି ହରେଇବା ପାଇଁ ଇଣ୍ଡିଆ ଯାକ କ୍ୟାବିନେଟ, ଇଣ୍ଡିଆ ଯାକ ଏମପି, ତମ ବିଜେପିର ଏମଏଲଏ, 23ଟା ମୁଖ୍ୟମନ୍ତ୍ରୀ, ଆଦାନୀ ଆମ୍ବାନୀ ସମସ୍ତଙ୍କୁ ନେଇ କଣଟା କରି ପକେଇବ? ସେଇ ମମତା ବାନାର୍ଜୀ ଫେର ପୁନରାୟ ନିର୍ବାଚିତ ହବ, ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ହବ। ଇଏ କଣ ସୁନାର ବାଙ୍ଗଲା କରିବେ? ଆମ ମୋହନ ମାଝୀ ଯେମିତି କହିଛନ୍ତି, ଆମେ ସୁନ୍ଦରଗଡ଼କୁ ସୁନା କରିଦବୁ ନା ହୀରା କରିଦବ। ଏତେ ସୁନା ତମେ କଲ ତ କଙ୍କାଳ ବାହାରିଲା ତଳୁ, ଲଜ୍ଜା ଲାଗୁନି? କଙ୍କାଳକୁ ନେଇ, ହାଡକୁ ନେଇ ଏଇନା କଣ ବହୁତ ଯୋଜନା। ତା ଘରେ ଇଲେକ୍ଟ୍ରିକ ନଥିଲା, ଦେଇଦେଲଣି ତାକୁ, ଇଏ ପେନସନ ଦେଇଦେଲଣି, ତାକୁ ଭତ୍ତା ଦେଇଦେଲଣି, 10,000 ଟଙ୍କା ଦେଇଦେଲଣି, 10 ଲକ୍ଷ ଦେଇ ସାରିଲଣି। ଏଇନା ଚାରିଆଡୁ ଖାଲି ଟଙ୍କା ଛୁଟୁଛି, ଲୋକ ବି ନେଇକି ପାଗଳ ଭଳିଆ ଗଦଉଛନ୍ତି। ଆଜା କୋଉଠି ଥିଲ? ତ କଂଗ୍ରେସ ବି ଦେଇଛ ବି, ସବୁ ଦଳ ଦେଲେଣି। ଏ ସବୁ ଦଳ କୋଉଠି ଥିଲେ? ତା ଭଉଣୀର ହାଡ ପୋତା ହେଇଥିଲା ଯୋଉ ମରିକି, କୋଉଠି ଥିଲ? ଆଁ? କୋଉଠି ଥିଲ? କୁଆଡେ ଗଲ? ଆଁ? ଲଜ୍ଜା ଲାଗୁନି? ସେ ହାଡ ଆଣି ମୁଁ କାହିଁକି ଯିବି ଏଗୁଡା କାମ ଦେଖିବା ପାଇଁ? ଏ ହାଡ ଆଣି ଦେଖେଇଲା ପରେ ଖାଲି ଗଦଉଛ। ତା ଘରେ ଇଲେକ୍ଟ୍ରିକ ନଥିଲା, ତାକୁ ଦେଇଦେଲେଣି, ଘର ଦେଇଦେଲେଣି, ପଇସା ସୁଅ ଛୁଟୁଛି। 10 ଲକ୍ଷ ଟଙ୍କା ନଗଦ ଦେଇ ଦେଇଛନ୍ତି, ବ୍ୟାଙ୍କ ଘରେ ଯାଇ ପଇସା ଦେଇକି ଆଇଲାଣି।
ଲୋକମାନେ ଯାଇ ଦଉଛନ୍ତି। ଯାଉ, ଗୋଟେ ଲୋକ ଉଠି ଯାଉ, ଭଉଣୀର କଙ୍କାଳକୁ କାଢି ଲୋକଲୋଚନକୁ ଆଣି ବିଶ୍ୱରେ ଯୋଉ ଚହଳ ପକେଇଛି ସେ, ଧନ୍ୟବାଦ ତାକୁ।